ବର୍ତ୍ତମାନ ଆମେ ଜାଣିବା ପିଲେ, ବାସ୍ତବ ସଂଖ୍ୟା ଆମେ ଜାଣିଲେ। ବାସ୍ତବ ସଂଖ୍ୟାରେ କେଉଁମାନେ ଯାଉଛନ୍ତି ନା ନମ୍ବର ଯାଉଛି, ଏକ୍ସଟେଣ୍ଡ ନମ୍ବର ଯାଉଛି, ଯୋଉଟା ଆମେ କହୁଛେ ହୋଲ ନମ୍ବର କହୁଛେ, ଆଉ କହୁଛେ ରେସନାଲ ନମ୍ବର, ଇରେସନାଲ ନମ୍ବର। ତେଣୁ ଏଇ ସମୁଦାୟକୁ ଆମେ କହିବା ବାସ୍ତବ ସଂଖ୍ୟା। ତେଣୁ ଆମର ଯୋଉ ସାଧାରଣ ରୂପ x plus b y plus c equal 0, ତେଣୁ ସେଇଟା ଆମର ଏ ବି ସି ଯୋଉ ଆମେ କହୁଛେ ବାସ୍ତବ ସଂଖ୍ୟା, ତା ଜାଗାରେ ଆମେ ବସିପାରିବ। ବର୍ତ୍ତମାନ ଆମେ ଜାଣିବା, ଚାଲ କିଛି ଜାଣିବା ଯୋଉଟା ଆମେ ଏ ବି ସି ର ମୂଲ୍ୟ କେମିତି କଣ ଆଉ ଜାଣିବା, ଚିହ୍ନିବା। ଦେଖ, ମତେ କୁହ, ଦେଖ, ଗୋଟେ ଆମେ ଜାଣିଛେ x plus by plus c equal 0। ଆଚ୍ଛା ଦେଖ, ମୁଁ କହିବି ଗୋଟେ 5x plus 10y plus 11 equal 0। ଏଠି କିଏ କହିପାରିବ ଯେ ମୂଲ୍ୟ ଗୁଡ଼ା କ'ଣ ନା ଏ ଇକ୍ୱାଲ କେତେ ନା 5, ବି ଇକ୍ୱାଲ କେତେ ଏଇ ସମୀକରଣରେ ନା 10, ସି ଇକ୍ୱାଲ କେତେ ନା 11। ତେଣୁ ଏ ଜାଗାରେ ଯାହା ବସିଛି ସେଇଟା ହେଲା ତାର ମୂଲ୍ୟ। ସେହିପରି ଆଉ ଗୋଟେ ଦେଖ, 6x plus root 3 y plus 9 equal 0। ତା ଦେଖିଲ, ଏଠାରେ ଏ ମୂଲ୍ୟ କେତେ ହବ? ଆମେ ଜାଣିଛେ କ'ଣ ନା x plus by plus c equal 0। ତାର ମୂଲ୍ୟ ଏ ଜାଗାରେ କେତେ ଅଛି? 6, ବି ର ମୂଲ୍ୟ କେତେ ହବ? √3, ସି ମୂଲ୍ୟ କେତେ ହବ? 9। ବୁଝିପାରିଲ ପିଲେ? ନେକ୍ସଟ ଦେଖ, ଆମେ ମନେକର ଦିଟା ଆମେ ସହସମୀକରଣ ସବୁ ସମାଧାନ କରିବା। ସହସମୀକରଣ ସମାଧାନ କରିବା। ସହସମୀକରଣ ସମାଧାନ କରିବା ପାଇଁ ଆମର ଦିଟା ସମୀକରଣ ଦରକାର। ଗୋଟେ ଆମେ କହିପାରିବା ପ୍ରଥମଟା a1x plus b1y plus c1 equal 0 ଆମେ କହିପାରିବା। ତେଣୁ ଏଇଟା ହେଲା ଇକ୍ୱେସନ କେତେ ନା 1। ସେହିପରି ଆଉ ଗୋଟେ ସମୀକରଣ ହେଇପାରିବ a2x plus b2y plus c2 equal 0। ତେଣୁ ଇକ୍ୱେସନ ଇଏ କ'ଣ ହେଇଗଲା? 2 ହେଇଗଲା। ଦେଖ, ମୁଁ କହିବି ଦିଟା ସମୀକରଣ କହିଲି, 2x plus 3y minus 5 equal 0, ଏଟା ଇକ୍ୱେସନ 1 ବା ସମୀକରଣ 1। ଆମେ କହିବି 3x plus 5y minus 9 equal 0, ଏଇଟା ଇକ୍ୱେସନ 2। ଆମେ ସେଠି ଯେମିତି କହୁଛେ x plus by plus equal 0, ଆମେ କହିପାରିବା a1x plus b1y plus c1 equal 0। ସେଭଳି ଏଠି କହିପାରିବା a2x plus b2y plus c2 equal 0। ଦେଖ, ଏଇଠି a1 ସିଧାରେ କିଏ ଅଛି? 2। ତେଣୁ a1 ମୂଲ୍ୟ କେତେ ହେଇଗଲା? 2। ଦେଖ, b1 ମୂଲ୍ୟ କେତେ ହବ ନା b1 ଜାଗାରେ କେତେ ଅଛି ନା 2। ଏଟା 2 2 ଲେଖିଛେ ନା 3 ଲେଖିଛେ? ହଉ 3 ହଉ। ଆଚ୍ଛା, ଯଦି 3 ଲେଖିଛେ ତାହେଲେ ତା b1 ମୂଲ୍ୟ କେତେ ହେଇଯିବ? 3। ତାହେଲେ c1 ମୂଲ୍ୟ ଦେଖ, c1 ମୂଲ୍ୟ ଦେଖ, c1 ଜାଗାରେ କେତେ ବସିଛି?
ନା -5। ତାର ମୂଲ୍ୟ କେତେ ହେଇଗଲା? -5। ସେହିପରି ସମୀକରଣ 2ରେ ଦେଖ, ଆମେ ଜାଣିବା, ଏଟା ଆମେ କହିବା ଏ ଟୁ ନା ସମୀକରଣ 2 ଅଛି। ଏ ଟୁ ମୂଲ୍ୟ କେତେ ହେଇଗଲା? 3। ତା ଜାଗାରେ କେତେ ଅଛି? 3 ଅଛି, ହେଲା। ବି ଟୁ ମୂଲ୍ୟ ନା 5 ଅଛି। ସି ଟୁ ମୂଲ୍ୟ କେତେ ଅଛି? ନା -9 ଅଛି। ଏହିପରି ପିଲେ ଆମେ ମୂଲ୍ୟ ଗୁଡ଼ାକ ଜାଣିବା। ନେକ୍ସଟ ଭିଡ଼ିଓରେ ଦେଖିବା ଆମେ କେତୋଟି ପଦ୍ଧତିରେ ଆମେ ସହସମୀକରଣ ବା ଅଜ୍ଞାତ ରାଶିର ସମାଧାନ କରିପାରିବା। ନେକ୍ସଟ ଭିଡ଼ିଓ।